ଉତ୍ତରପ୍ରଦେଶର ମୈନପୁରୀ ଆସନରେ ନିର୍ବାଚନ ପାଇଁ ଜୋରଦାର କସରତ। ସମାଜବାଦୀ ପାର୍ଟି ପକ୍ଷରୁ ମୈନପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏହି ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ ନିର୍ବାଚନ ଲଢ଼ିବେ। ଏହି ଆସନ ମୁଲାୟମ ସିଂ ଯାଦବଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା। ମୈନପୁରୀ ଆସନରେ ମୁଲାୟମଙ୍କ ପରିବାର ଲୋକେ ଅନେକ ବର୍ଷ ହେବ ରାଜ କରୁଛନ୍ତି। ଏହି କ୍ରମରେ ମୁଲାୟମ ସିଂଙ୍କ ଗଡ଼ ଏବେ ବୋହୂ ଡିମ୍ପଲ ସମ୍ଭାଳିବେ ବୋଲି କୁହାଯାଉଛି। 2009ରେ ଡିମ୍ପଲ ପ୍ରସିଦ୍ଧ ଅଭିନେତା ରାଜ ବବ୍ବରକୁ ଟକ୍କର ଦେଇଥିଲେ। ଏହାପରେ 2012ରେ କନୌଜ ଲୋକସଭା ଆସନ ପାଇଁ ଉପନିର୍ବାଚନ ହୋଇଥିଲା। ଏଥିରେ ଡିମ୍ପଲ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇଥିଲେ। ସେପଟେ 2014 ଲୋକସଭା ନିର୍ବାଚନରେ କନୌଜ ଆସନରୁ ଡିମ୍ପଲ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ହେଲେ 2019 ଲୋକସଭା ନିର୍ବାଚନରେ ଡିମ୍ପଲ ପରାଜିତ ହୋଇଥିଲେ। ବିଜେପିର ସୁବ୍ରତ ପାଠକ ଡିମ୍ପଲକୁ 10,000 ଭୋଟରେ ପରାଜିତ କରିଥିଲେ। ହେଲେ ଏବେ ଡିମ୍ପଲ ଯେଉଁ ମୈନପୁରୀ ଆସନରୁ ପ୍ରାର୍ଥୀ ହୋଇଛନ୍ତି, ସେଠାରେ 1996 ମସିହାରୁ ସମାଜବାଦୀ ପ୍ରାର୍ଥୀ କ୍ରମାଗତ ବିଜୟୀ ହେଉଛନ୍ତି। ପୂର୍ବରୁ ଉପନିର୍ବାଚନରେ ଆଞ୍ଚଳିକ ଦଳଗୁଡ଼ିକ ରାଜ କରିଆସୁଥିବା ବେଳେ ଦେଖିବାକୁ ବାକି ରହିଛି, ୟୁପିର ଏହି ଖାଲି ଥିବା ଆସନରେ କିଏ ରାଜ କରୁଛି। Bureau report, Pocket News Group.